ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କାର୍ଯ୍ୟରତ ଓଡ଼ିଶା ଏକ୍ସପ୍ରେସ୍ ସାମ୍ବାଦିକ ଦିବାକର ପାଣ୍ଡି ଚଳିତ ମାସ 11 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ସାମ୍ବାଦିକ ଦିବାକର ପାଣ୍ଡିଙ୍କ ପରିବାରକୁ ଓଜେୟୁ ବା ଓଡ଼ିଶା ସାମ୍ବାଦିକ ସଂଘର ଗଞ୍ଜାମ ଜିଲ୍ଲା ସଭାପତି ରବୀନ୍ଦ୍ର ପଟ୍ଟନାୟକ, ସମ୍ପାଦକ ବିଷ୍ଣୁକେଶରୀ ଆଚାର୍ଯ୍ୟ, କୋଦଳ ସାମ୍ବାଦିକ ସଂଘର ସଭାପତି ଭଗବାନ ପାଢ଼ୀ ଭେଟିବା ସହିତ ଭଗବାନ ପାଢ଼ୀଙ୍କ ନେତୃତ୍ୱରେ କୋଦଳାର କାର୍ଯ୍ୟରତ ସାମ୍ବାଦିକ ଉମା ମହାରଣା, ରାକେଶ ମହାରଣା, ପୂର୍ଣ୍ଣଚନ୍ଦ୍ର ନାୟକ, ବାପନୀ କୁମାର ମାଲୋ, ସୂର୍ଯ୍ୟନାରାୟଣ ବଡ଼ୁ ପ୍ରମୁଖ ଉପସ୍ଥିତ ଥିଲେ। ଦିବାକର ପାଣ୍ଡିଙ୍କ ପରିବାରକୁ ଭେଟି ଶୋକ ସନ୍ତପ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଦିବାକର ପାଣ୍ଡିଙ୍କ ପରିବାରକୁ 3 ବର୍ଷ ପାଇଁ ପେନ୍ସନ୍ ଦେବାକୁ ପ୍ରତିଶ୍ରୁତି ଦେବା ସହିତ ପ୍ରଥମ ମାସର ପେନ୍ସନ୍ ପ୍ରଦାନ କରିଥିଲେ। ରାଜ୍ୟ ସରକାର ଶ୍ରୀ ପାଣ୍ଡିଙ୍କ ପରିବାରକୁ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିବାକୁ ସମସ୍ତ ସାମ୍ବାଦିକଙ୍କୁ ଅନୁରୋଧ କରିଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।